ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସ୍କୁଲରେ ଶ୍ରେଣୀଗୃହ ଅଭାବ ଯୋଗୁଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଓଡ଼ଗାଁ ବ୍ଲକ ଗୋଲଗାଁ ୟୁଜିଏମ୍ଇ ସ୍କୁଲରେ ଘଟିଛି ଘଟଣା। ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଧାରଣାରେ ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସ୍କୁଲରେ ମାତ୍ର ଦୁଇଟି ଶ୍ରେଣୀଗୃହ ଥିବାରୁ ପିଲାଙ୍କୁ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସ୍କୁଲ ଭାଙ୍ଗିକି ବହୁତ ଦିନ ହେଲା ପଡ଼ିଲାଣି ବି, କେହି କି ସଜ କରୁନାହାନ୍ତି। ବର୍ଷା ହେଲେ ପାଣି ଗଡ଼ୁଛି, ପଢ଼ିବାକୁ ବି ସୁବିଧା ହେଉନି। ନା, ଆମର ଭଲ ହେଇଗଲା, ଆମ ଭଲ ପାଠ ପଢ଼ା ହେବ ଆମର ହେଇଛି ଏତିକି।
ସ୍କୁଲରେ ପାଠ ପଢ଼ିବା ସମୟରେ ଛାତରୁ ସିମେଣ୍ଟ ଛେଲି ଗୁଡ଼ିକ ପିଲାମାନଙ୍କ ମୁଣ୍ଡ ଉପରେ ପଡ଼ୁଛି, ଯାହାଦ୍ୱାରା ପିଲାମାନଙ୍କ ଗୋଡ଼ ହାତ ଆଘାତ ହେଉଛି। ଆମେ ଚାହୁଁଛେ ଏଠାରେ ନୂଆ ଘର ଏକା ଭଲ ପକ୍କା ଘର ହେବ, ପିଲାମାନେ ଭଲସେ ପାଠ ପଢ଼ାପଢ଼ି କରିବେ।
ଆମର ଏଠି 10 ବଖରା ଘର ଅଛି ସତ, କିନ୍ତୁ ଭଲ ଅବସ୍ଥାରେ 3 ବଖରା ଘର ଅଛି ମାତ୍ର। ତେଣୁ ପିଲାଙ୍କୁ ବସିବା ପାଇଁ ଜାଗାର ଘୋର ଅଭାବ ଅଛି। ତେଣୁ ଗୋଟେ କ୍ଲାସ୍ ବି ବାରଣ୍ଡାରେ ବସିକି କ୍ଲାସ୍ କରୁଛୁ। ଛାତରୁ ଛଡ଼ ଓହଳିକି ରହିଛି, ତଳେ ନାହିଁ, ଆଦୌ ସିମେଣ୍ଟ ନାହିଁ।
ପ୍ରତ୍ୟେକ ଗାଁରୁ ବନ୍ଧୁ ସବୁ ଭାଇ ବତାସିଆ ସମସ୍ତେ ଅଭିଯୋଗ କଲୁ, ଲେଖାପଢ଼ା କରିକି ଫାଷ୍ଟରେ ଦେଲୁ MLA ଯେଉଁ ଥିଲେ ରବି ମହାପାତ୍ର, ତାପରେ କଲେକ୍ଟରଙ୍କୁ ଦେଲୁ, ତାପରେ ବିଡ଼ିଓଙ୍କୁ ଦେଲୁ, ତାପରେ ଦେଲୁ ନେଇକି ବିଓଙ୍କୁ, ତାପରେ ଡିଓଙ୍କୁ, କେହି ଶୁଣିବାର ନାହିଁ।